ନବୀନଙ୍କ ମିଶନ ଗାଁ ସୁରକ୍ଷା। ଲକଡାଉନ ଉଠିବା ପରେ ଓଡ଼ିଶା ଫେରିବାକୁ ଥିବା 5 ଲକ୍ଷ ଲୋକଙ୍କ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ। ସରପଞ୍ଚଙ୍କ ସହ ସିଧା କଥା ହେଲେ ମୁଖ୍ୟମନ୍ତ୍ରୀ। କରୋନା ଦାୟିତ୍ୱ ନେଇ କରିଲେ ଶପଥ ପାଠ। କ୍ୱାରେଣ୍ଟାଇନରେ ରହିବେ ବାହାରୁ ଗାଁକୁ ଆସୁଥିବା ଲୋକ। ବାହାର ରାଜ୍ୟରୁ ଘର ବାହୁଡ଼ାଙ୍କ ପାଇଁ ପଞ୍ଚାୟତ ପ୍ଲାନିଂ। ବିନା ପଞ୍ଜୀକରଣରେ ଓଡ଼ିଶା ଫେରିବା ମନା। ଫୋନ୍ କରି ପୋର୍ଟାଲରେ କରିପାରିବେ ରେଜିଷ୍ଟ୍ରେସନ। ଆସନ୍ତା 24ରୁ ପ୍ରକ୍ରିୟା ଆରମ୍ଭ। ପ୍ରତି ପଞ୍ଚାୟତରେ ରହିବେ ନୋଡାଲ ଅଫିସର। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଡାକ୍ତରଙ୍କ ସୁରକ୍ଷା ପାଇଁ ଅଧ୍ୟାଦେଶ ବଳରେ ନୂଆ ଆଇନ। ଆକ୍ରମଣକାରୀଙ୍କୁ 3 ମାସରୁ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା, 2 ଲକ୍ଷ ଟଙ୍କା ଜୋରିମାନା। ଏପଟେ 20,000 ପାଖାପାଖି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 640 ଜୀବନ। ଆଜି ଆଉ 4 କରୋନା ସଂକ୍ରମିତ ଚିହ୍ନଟ। ଏପଟେ ସୁସ୍ଥ ହେଲେ 2 ଜଣ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି। ଆରୋଗ୍ୟ ହେଲେଣି 32, ଆକ୍ଟିଭ କେସ୍ 50। ଏପଟେ କରୋନା ନେଇ ହ୍ୱାଟ୍ସଆପ୍ରେ ମିଳିବ ତଥ୍ୟ। ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ବର୍ଷ 2020-21 ପାଇଁ ବଢ଼ିବନି ବିଦ୍ୟୁତ୍ ଶୁଳ୍କ। ଡିଜିଟାଲ ପେମେଣ୍ଟ, ପ୍ରିପେଡ୍ ଗ୍ରାହକଙ୍କୁ 2% ରିହାତି। ଓଇଆର୍ସି ପକ୍ଷରୁ ସୂଚନା।